ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ନାଟକ ବିଷୟରେ ସୂଚନା ଜାଣିବା। ଆଜି ହେଉଛି 8 ତାରିଖ ସେପ୍ଟେମ୍ବର ମାସ 2023 ମସିହା, ଶୁକ୍ରବାର। ଆଜି କେଉଁ ଯାତ୍ରାପାର୍ଟି କେଉଁଠି ଏବଂ କାହାର କେଉଁ ନାଟକ, ସେ ବିଷୟରେ ସଠିକ୍ ସୂଚନା ପ୍ରଥମେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଏବେ ଚାଲନ୍ତୁ, ଆଉ ଡେରି ନକରି ଯାତ୍ରାପାର୍ଟି ଆଜିର ନାଟକ ବିଷୟରେ ସୂଚନା ଜାଣିବା। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଆଜି ତାର ଦ୍ୱିତୀୟ ରଜନୀ, ସ୍ଥାନ ମୁରୁସୁଆଁ, କେନ୍ଦୁଝର। ଆଜିର ନାଟକ ଅବୁଝା ଆଖିର ଅକୁହା କଥା। ଯାତ୍ରା ସ୍ୱର୍ଣ୍ଣମହଲ, ଆଜି ତାର ଦ୍ୱିତୀୟ ରଜନୀ, ସ୍ଥାନ ମହୁଲପାଳ, କାମାକ୍ଷାନଗର। ଆଜିର ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ। ଯାତ୍ରା ସ୍ୱପ୍ନମହଲ, ଆଜି ତାର ତୃତୀୟ ରଜନୀ, ସ୍ଥାନ ଲିଙ୍ଗିମାନି, ଡୁଙ୍ଗୁରିପାଲି, ସୋନପୁର। ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଆଜି ତାର ଚତୁର୍ଥ ରଜନୀ, ସ୍ଥାନ ଟୋଲକବେଡ଼ା, କଣିହାଁ, ଅନୁଗୁଳ। ଆଜିର ନାଟକ ଏତେ ଦୁଷ୍ଟ ତମେ କେବେଠୁ ହେଲ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଆଜି ତାର ଚତୁର୍ଥ ରଜନୀ, ସ୍ଥାନ ଚୌଦ୍ୱାର, କଟକ। ଆଜିର ନାଟକ କମଳ ଦେଶର ରାଜକୁମାରୀ। କୋଣାର୍କ ଗଣନାଟ୍ୟ, ଆଜି ତାର ଚତୁର୍ଥ ରଜନୀ, ସ୍ଥାନ ସପ୍ତଶଯ୍ୟା, ଢେଙ୍କାନାଳ। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା। ଗୌରୀ ଗଣନାଟ୍ୟ, ଆଜି ତାର ପଞ୍ଚମ ରଜନୀ, ସ୍ଥାନ ଟିଙ୍କିବିରି, ଛତାବର, ଦେବଗଡ଼। ଆଜିର ନାଟକ ମିଛେଇ ମୋନାଲିସା। ଯାତ୍ରା ରାଜନନ୍ଦିନୀ, ଆଜି ତାର ଶେଷ ରଜନୀ, ସ୍ଥାନ କଦଳୀମୁଣ୍ଡା, ଅନୁଗୁଳ। ଆଜିର ନାଟକ ସ୍କୁଲ ମାଷ୍ଟର, ସ୍କୁଲ ମାଷ୍ଟର। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଆଜି ତାର ଦ୍ୱିତୀୟ ରଜନୀ, ସ୍ଥାନ ଖଜୁରିଆ, ଢେଙ୍କାନାଳ। ଆଜିର ନାଟକ ମୋ ଆଖିର ଲୁହ ତୋରି ପାଇଁ। ଯାତ୍ରା ଶ୍ରୀ ବାଘାଯତୀନ ଲୋକନାଟ୍ୟ, ଆଜି ତାର ତୃତୀୟ ରଜନୀ, ସ୍ଥାନ ରାସୋଳ, ଢେଙ୍କାନାଳ। ଆଜିର ନାଟକ ଏ ମନ ଝୁରୁଛି ତୋତେ, ଏ ମନ ଝୁରୁଛି ତୋତେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଜୟ ଜଗନ୍ନାଥ।